ଦେଖନ୍ତୁ, IBPS ତରଫରୁ କ୍ଲର୍କ ପୋଷ୍ଟ ପାଇଁ ଅପକମିଂ ନୋଟିଫିକେସନ୍ ରହୁଛି। ଏକ ବିଗ୍ ଭେକେନ୍ସି ରହୁଛି, 1000+ ପୋଷ୍ଟର ଭେକେନ୍ସି ରହିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ତେବେ ଆସନ୍ତୁ ଜାଣିନେବା କି ଏ ଭେକେନ୍ସି ଯେଉଁ ରହୁଛି, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି, ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଆପ୍ଲିକେସନ୍ ଫି କେତେ ରହୁଛି। ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଜାଣିନେବା ଏ ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏ ଭେକେନ୍ସିର ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡିଟେଲ୍ସ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ତେବେ ଆସନ୍ତୁ ଭେକେନ୍ସିର ଡିଟେଲ୍ସ ଜାଣିନେବା। ଯେମିତିକି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି Institute of Banking Personnel Selection, ଯାହାକି ଆମେ କହୁଛେ IBPS ତରଫରୁ ଭେକେନ୍ସି ରହିବ। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ସେହିପରି ଦେଖନ୍ତୁ, ଜେଣ୍ଡର ଯାହାକି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, କ୍ଲର୍କ ପାଇଁ ହିଁ ଭେକେନ୍ସି ରହିବ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 1000+ ପୋଷ୍ଟର ଭେକେନ୍ସି ରହିବ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ, ଯେମିତିକି ଏହାର ମିନିମମ୍ ଏଜ୍ଟା ରହୁଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 28 ବର୍ଷ। ତେଣୁ ଯଦି ଆପଣ 20ରୁ 28 ବର୍ଷ ମଧ୍ୟରେ ରହିବେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏବଂ ମନେକର ସିଲେକ୍ସନ୍ ହେଲେ ଏଥିପାଇଁ ସାଲେରୀ କେତେ ରହିବ ନା 19,900ରୁ 47,920 ଟଙ୍କା ମଧ୍ୟରେ ପର୍ ମନ୍ଥ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍, ଯେମିତିକି ପ୍ରଥମେ ହେବ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ଏବଂ ସେକେଣ୍ଡରେ ମେନ୍ସ ଏକ୍ଜାମିନେସନ୍ ହିଁ ରହୁଛି। ଏ ଦୁଇଟା ମେଥଡ଼ ରହୁଛି, କୌଣସି ଇଣ୍ଟରଭ୍ୟୁ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ନାହିଁ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିବ। ଯେମିତିକି ଦେଖନ୍ତୁ, ଆପଣ ଅଲରେଡ଼ି ଜାଣିସାରିଥିବେ କି ଯେତେବେଳେ ମଧ୍ୟ IBPS clerk ଭେକେନ୍ସିଟା ଆସିଥାଏ, କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ ଗ୍ରାଜୁଏସନ୍ ହିଁ ମାଗିଥାଏ। ଠିକ୍ ସେହିପରି ଏଠି ମଧ୍ୟ ଆପଣଙ୍କର ଗ୍ରାଜୁଏସନ୍ ଡିଗ୍ରୀ ହିଁ ମାଗିବ। ଯଦି ଆପଣ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏବଂ ଦେଖନ୍ତୁ, କିନ୍ତୁ ତା ସହିତ ଆପଣଙ୍କର କମ୍ପ୍ୟୁଟର ଲିଟରେସି ମାଣ୍ଡେଟରୀ ରହୁଛି। ଆପଣଙ୍କୁ କମ୍ପ୍ୟୁଟର ନଲେଜଟା ଆସୁଥିବା ଦରକାର, ତେବେ ହିଁ ଏଲିଜିବୁଲ୍ ହେବେ। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ଜାଣି ରଖନ୍ତୁ। ଏହାର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ହୁଏତ ଏପ୍ରିଲର ଲାଷ୍ଟ ୱିକ୍ ଆଡ଼କୁ ଏହାର ଭେକେନ୍ସି ଆସିଯିବ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏବଂ ଲୋକେସନ୍ ଯଦି ଆମେ ଦେଖିବା, ତେବେ ଏକ୍ରସ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ଏବଂ ଶେଷରେ ଦେଖନ୍ତୁ, ଯେଉଁ ପ୍ରି ଏକ୍ଜାମ୍ର ଡିଟେଲ୍ସ କ'ଣ ରହିଛି, ମାନେ କେଉଁ ସବୁ ବିଭାଗରୁ କୋଶ୍ଚିନ୍ ସବୁ ଆସିବ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ ଆସିବ 30 କୋଶ୍ଚିନ୍ ଏବଂ 30 ମାର୍କ। ସେହିପରି ସେକେଣ୍ଡରେ ନମରିକାଲ ଏବିଲିଟିରୁ ଆସିବ 35 କୋଶ୍ଚିନ୍ ଏବଂ 35 ମାର୍କ। ନେକ୍ସଟ ଦେଖନ୍ତୁ, ରିଜନିଂ ଏବିଲିଟିରୁ ଆସିବ 35 କୋଶ୍ଚିନ୍ ଏବଂ 35 ମାର୍କ। ଏ ବ୍ୟତୀତ ଯଦି ଆପଣ ମେନ୍ସ ଏକ୍ଜାମ୍ର ମଧ୍ୟ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଅପକମିଂ ନୋଟିଫିକେସନ୍ର ଅପଡ଼େଟ୍, ଯାହାକି ଆଗକୁ IBPS ତରଫରୁ କ୍ଲର୍କ ଭେକେନ୍ସି ଆସିବାକୁ ଯାଉଛି। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ଏବଂ ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।